ଜିଣିଲେ ହାବିଲଦାର। ଜଣେ ସୁରକ୍ଷାକର୍ମୀ କିଭଳି ଜନତାଙ୍କ ସୁରକ୍ଷା ଓ ଜୀବନ ରକ୍ଷା ପାଇଁ ଶପଥ କରିଥାଏ, ଆଉ ସେଇ ନିଷ୍ଠାପର କର୍ତ୍ତବ୍ୟ କରି ଦେଖାଇଛନ୍ତି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଏହି ହାବିଲଦାର। ଜଣେ ସାଧାରଣ ହାବିଲଦାର ନରେନ୍ଦ୍ରନାଥ ସୋରେନଙ୍କ ଯୋଗୁଁ ବଞ୍ଚି ଯାଇଛି ତିନି ନିରୀହ ଶିଶୁଙ୍କ ଜୀବନ। ବର୍ତ୍ତମାନ ହାବିଲଦାରଙ୍କ ଏହି କାମ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ହାବିଲଦାରଙ୍କ ଏହି କାମ ଶୁଣିଲେ ଆପଣ ବି ସାବାସୀ ନ ଦେଇ ରହିପାରିବେନି। କେନ୍ଦ୍ରାପଡ଼ାର ଟାଉନ ଫାଣ୍ଡିରେ କାର୍ଯ୍ୟରତ ଥିବା ହାବିଲଦାର ନରେନ୍ଦ୍ରନାଥ ସୋରେନ ନିଜ ଡ୍ୟୁଟିକୁ ଏଭଳି ଭାବେ ତୁଲାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଏସ୍ପି ମଧ୍ୟ ପ୍ରଶଂସା କରିଛନ୍ତି।
ଗୋଟେ ଗାଡ଼ି ଆସିଥିଲା, ଗୋଟେ କାର୍ ଥିଲା। ସେ କାର୍ରେ ଗୋଟେ ଡ୍ରାଇଭର ଗାଡ଼ି ଚଲାଉଥିଲେ ଆଉ ସେଥିରେ ତିନି ଜଣ ଛୁଆ ପଛରେ ବସିଥିଲେ। ଯେତେବେଳେ ତାଙ୍କର ଲିକର ଟେଷ୍ଟ କରାହେଲା, ସେଥିରେ ତାଙ୍କର ପଜିଟିଭ୍ ବାହାରିଲା। He was ସେ ଗାଡ଼ି ଚଲାଉଥିଲେ, ତାଙ୍କ ଆଲକୋହଲ କଣ୍ଟେଣ୍ଟ ପରମିସିବଲ୍ ଲେଭେଲରୁ ଅଧିକ ଥିଲା। ତ ଯେହେତୁ ଗାଡ଼ିରେ ଛୁଆ ଥିଲେ, ରାତି 10ଟା ବି ହେଇଥିଲା, ତ ସାଙ୍ଗେ ସାଙ୍ଗେ ସେ ଛୁଆର ଇଣ୍ଟରେଷ୍ଟ ପ୍ରାୟୋରିଟି ଦେଇକି ତାଙ୍କୁ ଇମିଡ଼ିଏଟଲି ନିଜେ ଗାଡ଼ି ଚଲେଇକି ତାଙ୍କୁ ତାଙ୍କ ଘରେ ଛାଡ଼ିଲେ और ତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଚାହୁଁଛି କି ଆମର ଅନ୍ୟ ଭାଇମାନେ ବି ପୁଲିସ ଯେଉଁ ଅଛନ୍ତି, ତାଙ୍କର କାମରେ ଏମିତି ଆଉଟ୍ ଅଫ୍ we ଯାଇକି ଲୋକଙ୍କୁ ହେଲ୍ପ କରିବେ। ସର୍ଭିସ୍, ୱେଲଫେୟାର ଆଣ୍ଡ ପୋଲାଇଟନେସ୍ ଏ ଯେ ଆମେ ତାଙ୍କ ଭିତରେ ଆମେ ଇନଷ୍ଟଲ୍ କରୁଛୁ, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ କାମ କରିକି ପବ୍ଲିକର କନଫିଡେନ୍ସ ଜିତିପାରିବେ।
ଶୁକ୍ରବାର ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳରେ ହାବିଲଦାର ନରେନ୍ଦ୍ରନାଥ ସୋରେନ ଚେକିଂ କରୁଥାନ୍ତି। ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ କାରକୁ ଅଟକାଇଥିଲେ ସୋରେନ। ଆଉ କାର ଚାଳକ ଜଣକ ମଦ୍ୟପାନ କରିଥିବା ଜାଣିବାକୁ ପାଇଥିଲେ ନରେନ୍ଦ୍ରନାଥ। ଏହାପରେ ଗାଡ଼ିକୁ ଆଗକୁ ଯିବାକୁ ଛାଡ଼ି ନଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଡ଼ି ଭିତରେ ବ୍ୟକ୍ତିଙ୍କ ସହ ଥିଲେ ତିନି ଜଣ କୁନି କୁନି ପିଲା। ମଦ୍ୟପ ଚାଳକ ଜଣକ ଯଦି ଗାଡ଼ି ଚଲାଇ ଯିବେ, ତେବେ ଦୁର୍ଘଟଣା ସୁନିଶ୍ଚିତ ବୋଲି ଜାଣିସାରିଥିଲେ ନରେନ୍ଦ୍ରନାଥ। ଏହି ସମୟରେ ନିଜ ମହାନତା ଦେଖାଇଥିଲେ ଏହି ହାବିଲଦାର। ହାବିଲଦାର ନରେନ୍ଦ୍ରନାଥ ନିଜ ଗାଡ଼ି ଚଲାଇ ସେହି କୁନି କୁନି ପିଲାଙ୍କୁ ଘରେ ସୁରକ୍ଷିତ ଭାବେ ଛାଡ଼ିଥିଲେ।
ଆମର କିଛି ଦିନ ତଳୁ ଗୋଟେ ଡ୍ରଙ୍କନ୍ ଡ୍ରାଇଭର ଗୋଟେ ଅପରେସନ୍ ଚାଲିଥିଲା ଏସ୍ ପି ସାହେବଙ୍କ ନିର୍ଦ୍ଦେଶରେ। ସେଦିନ ରାତିର ଘଟଣା ବହୁତ ଖରାପ ଘଟଣା ଥିଲା, ଯେଉଁଟାକି ଜଣେ ମଦ୍ୟପ ନିଜ କାରରେ ଛୋଟ ଛୋଟ ପିଲାଙ୍କୁ ଦୁଇ ଜଣଙ୍କୁ ନେଇକି ଆସୁଥିଲେ ଡ୍ରାଇଭ୍ କରିକି। ସେ ସମୟରେ ଆମେ ଚେକିଂରେ ତାଙ୍କୁ ଅଟକେଇଥିଲୁ ଏବଂ ତାଙ୍କୁ ଫାଇନ୍ ପାଇଁ ତାଙ୍କୁ ଇଏ କରାହେଇଥିଲା। ଛୋଟ ପିଲା ଦୁଇ ଜଣ ଯେଉଁ ରହିଯାଇଥିଲେ, ଯେହେତୁ ମୁଁ ସେଠି ସେ ଅଞ୍ଚଳରେ ମୁଁ ସେମାନଙ୍କୁ ଜାଣିଛି, ସେ ଲୋକମାନଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ଛୋଟ ପିଲା ଦୁଇଟାକୁ ନେଇକି ତାଙ୍କ ଘରେ ଆମେ ତାଙ୍କ ମା ପାଖରେ ଜିମା ଦେଇଥିଲୁ। ପ୍ରାୟ ସେଇଟା ସମୟ ହେଇଯିବ ରାତି 11:30। ସମସ୍ତେ ଯତ୍ନବାନ ହୁଅନ୍ତୁ ପୋଲିସ ଚାକିରି ପ୍ରତି, ଏଭଳିଆ କର୍ମ କରିଚାଲନ୍ତୁ, ଫଳ ପ୍ରତି ଆଶା କରନ୍ତୁ ନାହିଁ, ଆପେ ଆପେ ଫଳ ମିଳିଯିବ। ଆଉ ପୋଲିସ ଚାକିରି ଏମିତି ଗୋଟେ ଚାକିରି, କଷ୍ଟ ସହିବା ପାଇଁ ପଡ଼ିବ, ଆଉ କଷ୍ଟ କଲେ ହିଁ ଲୋକମାନେ ସୁରକ୍ଷିତ ରହିବେ।
ଏଭଳି ମହାନ କାମ ପାଇଁ ଏବେ କେନ୍ଦ୍ରାପଡ଼ା ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି ହାବିଲଦାର ନରେନ୍ଦ୍ରନାଥ ସୋରେନ। ଏହାସହ କେନ୍ଦ୍ରାପଡ଼ା ପୋଲିସ ମଧ୍ୟ ଟ୍ୱିଟ୍ କରି ନରେନ୍ଦ୍ରନାଥଙ୍କୁ ପ୍ରଶଂସା କରିଛି। କିଭଳି ଭାବେ ନିଜ ଡ୍ୟୁଟିରେ ଥାଇ ମଧ୍ୟ ପୋଲିସ ଜନସାଧାରଣଙ୍କ କଥା ବୁଝିଥାଏ, ତାକୁ ପ୍ରମାଣ କରି ଦେଖାଇଛନ୍ତି ନରେନ୍ଦ୍ରନାଥ। ଏହି କାମ କରି ଏବେ ଅନ୍ୟ ପୋଲିସ ଅଧିକାରୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏହି ହାବିଲଦାର। ଅନେକ ସମୟରେ ପୋଲିସକୁ ନେଇ ଆମ ମନରେ ନକାରାତ୍ମକ ଭାବନା ରହିଥାଏ। ଅନେକ ସମୟରେ ଜନସାଧାରଣ ମଧ୍ୟ ପୋଲିସ ଉପରେ ଭରସା କରିପାରନ୍ତି ନାହିଁ। ହେଲେ ନରେନ୍ଦ୍ରନାଥଙ୍କ ଏହି କାମ ଏବେ ଲୋକଙ୍କ ମନରୁ ଏହି ଧାରଣାକୁ ନିଶ୍ଚୟ ଦୂରେଇ ଦେବ। ପୋଲିସ କିଭଳି ଭାବେ ନିଜେ ଲୋକଙ୍କୁ ସୁରକ୍ଷା ଦେଇଥାଏ, ତାକୁ କାମରେ କରି ଦେଖାଇଛନ୍ତି Narendranath. Bureau report, Kanak news.